ଛତୁଟା ବି ବଢ଼ିଆ ହେଇଛି ନା? ସାଲାଡ଼ ବାସ୍।
ରାଇସ୍।
ନମସ୍କାର ଫ୍ରେଣ୍ଡ, ସ୍ୱାଗତ କରୁଛି ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ଓଡ଼ିଶା ଫୁଡ଼ ବ୍ଲଗ୍କୁ।
ପୋଟଳ କଷା।
ଆଜି କାହ୍ନୁ ଆମ ଭିତରେ କଣ୍ଟେଷ୍ଟ ହେବ।
ରାଇସ୍, ପୋଟଳ କଷା, ଛତୁ ଚିଲ୍ଲି, ସାଲଡ଼।
କିଏ ଆଗ ଖାଉଛି?
ତ ଚାଲନ୍ତୁ ଷ୍ଟାର୍ଟ କରିବା।
ହଁ, ଭଲ ଦେଖାଉନି।
ଖା ଖା, କଣ୍ଟେଷ୍ଟ ଷ୍ଟାର୍ଟ କରେ। ଛତୁ ଚିଲିଟା ବଢ଼ିଆ ହେଇଛି ନାଇଁ?
ବହୁତ ଦିନ ପରେ ଗୋଟେ ସାଧା ଭୋଜି ହେଲା।
ଚିଲି ବେଷ୍ଟ ହେଇଛି।
ଛତୁଟା ବଢ଼ିଆ ନା?
ହଁ, ଆ ଦେହରେ ଯଦି ପକେଇଥାନ୍ତୁ ପୋଟଳ।
ରାଗ ହେଲା।
ପୋଟଳଟା ଏବେ ଛାଣିଲା ଭଳିଆ ହେଇଛି। ହୁଁ।
କାହ୍ନୁ ଗୋଟେ ଭିଡ଼ିଓ ଲାଜ କରି କ'ଣ କ'ଣ ଖାଉଛି।
କାଇଁ?
ବୁଟ ଗୋଟେ ଗୁଣ୍ଡା କରି ଘରେ।
ପନିଶମେଣ୍ଟ ଅଛି, ଯିଏ ହାରିବ ତା ଅନୁସାରେ ମାଜିବ ସବୁ ସେ ଡିପି ଇଟିଂ ସବୁ ଦେଖିବୁ।
ପାଟି ଖାଅ।
ଆଇଟମଟା ଟିକେ ରାଗ ହେଇଛି।
ରାଗ ତ କରାହେଇଛି। ସାଲାଡ଼ ସରିଗଲା କିରେ?
ହଁ, ଟିକେ।
ଟିକେ ଟିକେ। କୋଉଟା ରାଗ ହେଇଛି କିରେ?
ଆଉ ଲେମ୍ବୁ ଆଣିଲନି କିଏ ଥିଲା?
କାଇଁ?
ଭଲ ଲେମ୍ବୁ ଖାଇବ ବୋଲି ରଖା ହେଇଥିଲା ଟିକେ।
ଇଏ ପୋଜ ଥିଲା ତ ମୁଁ ଚୁପୁଡ଼ି ଦେଇଥିଲି।
ହୁଁ। କାକୁଡ଼ି ସାଲାଡ଼ ବି ବଢ଼ିଆ ହେଇଛି।
ଶ୍ରାବଣ ମାସ ନା, ଚୁଟି ଦାଢ଼ି କିଛି କାଟୁନି, ଅବାଗିଆ ଦେଖାଯାଉଛି। ହେଇଛି।
ଭାଇ, ଖରା ହେଲାଣି।
ମଶା ଲାଗୁଛନ୍ତି।
ସନ୍ତ ବାହାରେ ଜାଗାଟା ବିକ୍ରି ହେଲାଣି ନାଇଁ?
କୋଉଟା?
ସେ ଜାଗାଟା ବିକ୍ରି ହେଇଥାନ୍ତା।
କାଇଁ ତ? ସେଇ ପଟା ବିକୁଛନ୍ତି।
କେତେ ମାସ ପରେ ଭୋଜି ହେଲା ଆମର ଏଠି?
2 ମାସ ହଉନି, 2-3 ମାସ।
2-3 ମାସ ହେଇଯିବଣି ଭୋଜି ହବା।
ଭୋଜି ଆଇଡ଼ିଆ ମୁଁ ଦେଲି। କର।
ଭେଣ୍ଡି ଫଟା ରାଗ ନା?
ହୁଁ। କଣ?
ରାଗ ଟିକେ ହେଇଛି ଆଉ।
ଖାଉଥିଲୁ।
Finally Kanhu win the food challenge.
Kanhu ତ ଅବଭିୟସଲି ୱିନ୍ କରିବ, ମୁଁ ଜାଣିଛି।
ଆକ୍ଚୁଆଲି ଆଜି ସାଧା ହେଇଛି ବୋଲି କାନୁ ଟିକେ ଖାଇପାରୁନି। ଯଦି ଚିକେନ୍ ହେଇଥାନ୍ତା ଦେଖିଥାନ୍ତା ଆପଣ ଖାଇବା କେମିତି। ମାନେ ଗୋଳେଇ ଦେବ ପୁରା, ଗୋଳେଇକି ପୁରା ଦେବ। ହବ ହବ ଭିଡ଼ିଓ ହବ।
ଏବେ ଗୋଳେଇ ଖାଉଛି।
ଚିକେନ୍ ଯେତେବେଳେ ହବ ଆଉ ଗୋଟେ ଭିଡ଼ିଓ ହବ।
ଚିକେନ୍ ଲେଗ୍ ପିସ୍ ହବ। ଗ୍ୟାଙ୍ଗଷ୍ଟାର ଗ୍ରୁପରେ ପଢ଼ିବା ବିଶ୍ୱନନ୍ଦ ନାହିଁ ଆଉ ନା। ବିଶ୍ୱନନ୍ଦ ହଉ, ତା ପାଳିଆ ମୁଁ ଖାଇଦେଉଛି ଆଉ। ବିଶୁ ପାଳିଆ ମୁଁ ଖାଉଛି, ପାଣ୍ଡୁ ପାଳିଆ।
ପାଣ୍ଡୁ ମାନେ କିଏ? ବିଶ୍ୱରଞ୍ଜନ।
ବିଶ୍ୱ, ଏମ୍ ଆର୍ ବିଶ୍ୱ।
ତାକୁ ଲିଙ୍କ ପଠେଇଦବା, ଭିଡ଼ିଓ ଲିଙ୍କ, ସେ ଦେଖିଦେବ।
ଭଲ ଲାଗିଲାନି?
ଭଲ ଲାଗିଲା।
ସାଧାଟାରେ କିନ୍ତୁ ଅଧିକ ଖର୍ଚ୍ଚ, ଅଧିକ ଟାଇମ୍ ୱେଷ୍ଟ।
ଅଧିକା ଟାଇମ୍ ୱେଷ୍ଟ, ନହେଲେ ଆଉ କିଛି ନାହିଁ।
ଖାଲି ପାମ୍ପଡ଼ ଟିକେ ହେଇଗଲା ଆଉ।
ୱାହ! ପାମ୍ପଡ଼ ଦହି ବାଇଗଣ ଟିକେ, ପାମ୍ପଡ଼ ଟିକେ ଆଉ ଚଟଣି ଟିକେ।
ପାମ୍ପଡ଼କୁ ଦହି ବାଇଗଣ।
ସବୁ ତ ହେଇଥାନ୍ତା ଆଉ।
ଛତୁ ମାଉଁସ ଭଳିଆ ଲାଗୁଛି।
ମାଂସ ଭଳିଆ। ତୁ ଯେତେ ଯେତେ ମାଉଁସ ହେଲୁଣି, ଶିବ ମହାପ୍ରଭୁ ତୋ ଉପରେ ରାଗିଗଲ।
ନାଇଁ, ରାଗିଗଲି। ସେ ମନା ଅଛନ୍ତି ଖାଇବନି ବୋଲି। ଦୁଧ ରଖୁଥିବ ତଳେ।
ପଞ୍ଜରା ହାଡ଼।
ପଞ୍ଜରା ହାଡ଼, ଖାଲି ହାଡ଼ ତାର, ମାଂସ ଟିକେ ଲାଗିଥିବ ଭିତରେ, ସେଟା ଖାଇବ, ଛାଡ଼ିକି ରଖିବ। ଅଧିକା ହେଲା ଆଜି ଭାତ।
ବେଶୀ ଜାଗା ହେଇଛି। କାନୁ କହୁଥିଲା ଭାତ ଭାଇ ପାଇବନି ଯେ। ଆରେ ସବୁତିକ
ଆମ ବୋଉ ଆହୁରି ଦଉଥିଲା ନା, ଆମ ବୋଉ ଆହୁରି ଦଉଥିଲା।
600 ଗ୍ରାମ ଚାଉଳ ହେଲେ ଢେର।
ରେଡ଼ି।
ହେଲା, କାନୁ ଚ୍ୟାଲେଞ୍ଜ।
ଫାଷ୍ଟ ତ ମୋର ନୁହଁ, କାରଣ ସେ ଡବଲ ଖାଇଛି ନା, ମୁଁ ସିଙ୍ଗଲ ଖାଇଛି।
ଆଡ଼େ ଛତୁ ଖାଇଦେ।
ଖାଇଦେ ଖାଇଦେ।
ଯଦି ଭିଡ଼ିଓଟି ଭଲ ଲାଗିଥିବ, ଲାଇକ୍, ସେୟାର, କମେଣ୍ଟ ଏବଂ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ।
ସବସ୍କ୍ରାଇବ୍ କରିବା ଭୁଲିବେନି।
ନମସ୍କାର।
ଆଜି କୁକୁର କାହିଁ ଦେଖାଉନାହାନ୍ତି? ଚିକେନ ହେଇଥିଲେ ଦେଖାଯାଇଥାନ୍ତେ କୁକୁର।